Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ନବମ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଆଗରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ଏବେ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବି ମଧ୍ୟାହ୍ନ ଭୋଜନ ମିଳିବ। 2021-22 ଶିକ୍ଷାବର୍ଷରେ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ରୁ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଜିଲ୍ଲାର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହା ସହିତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବା ନେଇ ଆଲୋଚନା ଆରମ୍ଭ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ 2022-23 ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ସରକାରୀ ହାଇସ୍କୁଲରେ ଏହି ସୁବିଧା ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। ଡିଏମ୍ଏଫ୍ରୁ କେନ୍ଦୁଝର ଜିଲ୍ଲାରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ସରକାରୀ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସଂସ୍କୃତ ଟୋଲ ଏବଂ ଏସ୍ଏସ୍ଡି ବିଭାଗ ଅଧୀନ ହାଇସ୍କୁଲକୁ ସାମିଲ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 3 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହୋଇପାରିବ ନାହିଁ ସର୍ବସାଧାରଣ ଦର୍ଶନ। କାହିଁକି, ଆସନ୍ତୁ ଜାଣିନେବା। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହୋଇପାରିବ ନାହିଁ ସର୍ବସାଧାରଣ ଦର୍ଶନ। ଶନିବାର ଏବଂ ରବିବାର ସଟ୍ଡାଉନ୍ ପାଇଁ ପୁରୀ ସହର ବନ୍ଦ ରହୁଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବ। ସେପଟେ ଅଗଷ୍ଟ 30 ଜନ୍ମାଷ୍ଟମୀରେ ଭକ୍ତଙ୍କର ଭିଡ଼ରୁ ସଂକ୍ରମଣ ଆଶଙ୍କା ରହିଥିବାରୁ ଏହି ଦିନ ବି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଅଗଷ୍ଟ 31 ତାରିଖରୁ ଦର୍ଶନ ଆରମ୍ଭ ହେବ ଓ ଜାରି କଟକଣା ଭିତରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ୱଦେଶୀ ଆପ୍ ମୁହାଁ ଭାରତ, ଟ୍ରୁ କଲରକୁ ଟକ୍କର ଦେବ ଭାରତ କଲର ଆପ୍। ଜଣାପଡ଼ିବ କଲ୍ କରୁଥିବା ବ୍ୟକ୍ତିଙ୍କର ନାଁ, ଫେସବୁକ୍ ଆଇଡି। ମୋବାଇଲ ଆପ୍ଲିକେସନ କ୍ଷେତ୍ରରେ ଭାରତ ଦିନକୁ ଦିନ ବିଦେଶୀ ଆପ୍ଗୁଡ଼ିକ ଉପରୁ ନିର୍ଭରତା କମାଉଛି। ଦେଶରେ ଅନେକ ସ୍ୱଦେଶୀ ଆପ୍ ବିକାଶ ହୋଇସାରିଲାଣି। ଚାଇନିଜ୍ ଆପ୍ଗୁଡ଼ିକ ବ୍ୟାନ୍ ହେବା ପରେ ପରେ ଭାରତରେ ଅନେକ ଦେଶୀ ଆପ୍ ଆସିଗଲାଣି, ଯେଉଁଗୁଡ଼ିକ ବିଦେଶୀ ଆପ୍ଗୁଡ଼ିକୁ ଟକ୍କର ଦେଉଛନ୍ତି। ଟ୍ୱିଟରରେ ଦେଶୀ ଭର୍ସନ କୁ ହେଉ କିମ୍ବା ପବଜିର ବିକଳ୍ପ ଫୌଜି ଆପ୍, ଏହି କ୍ରମରେ ଟ୍ରୁ କଲରକୁ ଟକ୍କର ଦେବା ପାଇଁ ଭାରତରେ କଲର ଆଇଡି ଆପ୍ ଭାରତ କଲର ଆସିଯାଇଛି। ତେବେ ଏହି ଆପ୍ର ଡେଭଲପରମାନଙ୍କର କହିବା ଅନୁସାରେ ଭାରତ କଲର ଆପ୍ ଟ୍ରୁ କଲର କେତେକ ବୈଶିଷ୍ଟ୍ୟ ଠାରୁ ବହୁତ ଆଗରେ ରହିଛି। ଟ୍ରୁ କଲର ତୁଳନାରେ ଏହା ୟୁଜରମାନଙ୍କୁ ଯଥେଷ୍ଟ ଉନ୍ନତି ଅନୁଭୂତି ଦେବ। ତେବେ ଏହିଠାରେ ସୂଚନା ଥାଉ କି, ଗୋପନୀୟତା ଦୃଷ୍ଟିରୁ 2017ରେ ଭାରତୀୟ ସେନା ଟ୍ରୁ କଲରକୁ ବ୍ୟାନ୍ କରିସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପକେଟରେ ରହିଥିଲା ମୋବାଇଲ, ହଠାତ୍ ଲାଗିଗଲା ନିଆଁ, ସିସିଟିଭିରେ କଏଦ ହେଲା ସବୁ ଘଟଣା। ଅନେକ ଥର ଆମେ ଶୁଣିଛେ, ମୋବାଇଲରେ ବିସ୍ଫୋରଣ ହୋଇ ଜୀବନ ଯିବା ସହିତ ଲୋକେ ଗୁରୁତର ବି ହେଉଛନ୍ତି। କିନ୍ତୁ ସିସିଟିଭିରେ କଏଦ ହୋଇଥିବା ଘଟଣା ଖୁବ୍ କମ୍ ନଜର ଆସୁଛି। ଗୁଜୁରାଟର ପାଟନା ସହରରୁ ନଜର ଆସିଛି ଏପରି ଏକ ଘଟଣା। ପାଟନାର ଏକ ସୋରୁମରେ ବସି ଜଣେ ବ୍ୟକ୍ତି ଆରାମରେ କଥା ହେଉଥିଲେ। ସକାଳ 10ଟାରେ ସବୁକିଛି ସ୍ୱାଭାବିକ ପରି ମନେ ହେଉଥିଲା। କିନ୍ତୁ ଠିକ୍ ଏହି ସମୟରେ ହଠାତ୍ ସାର୍ଟ ପକେଟରେ ରହିଥିବା ମୋବାଇଲରୁ ଧୂଆଁ ବାହାରିଥିଲା। ଫଳରେ ବ୍ୟକ୍ତି ଜଣକ ଭୟଭୀତ ହୋଇ ପକେଟରୁ ମୋବାଇଲ ବାହାର କରି ତଳେ ଫୋପାଡ଼ି ଦେଇଥିଲେ। ଏହି ସମୟରେ ମୋବାଇଲ ବିସ୍ଫୋରଣ ହୋଇଥିଲା। ଯଦି ଏହି ବିସ୍ଫୋରଣଟି ସାର୍ଟ ପକେଟରେ ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ଯେ ତାହା ଭାବିଲେ ମନରେ ଭୟ ଆସିଯାଉଛି। ତେବେ ଏଥିରୁ ସ୍ପଷ୍ଟ ଯେ ବ୍ୟକ୍ତି ଜଣକ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆପଣଙ୍କର ପାଖରେ ରହିଛି କି ଏପରି 5 ଟଙ୍କିଆ ଓ 10 ଟଙ୍କିଆ କଏନ୍? ହୋଇପାରନ୍ତି ଲକ୍ଷପତି। ଆପଣଙ୍କୁ ପୁରୁଣା ଜିନିଷ ସଂଗ୍ରହ କରିବାକୁ ଭଲ ଲାଗେ କି? ଆପଣଙ୍କର ପାଖରେ ପୁରୁଣା କଏନ୍ ରହିଛି କି? ତାହେଲେ ହୁଏତ ଏହା ଆପଣଙ୍କର ପାଇଁ ଏକ ଖୁସିର ଖବର, କାରଣ ପୁରୁଣା କଏନ୍କୁ ବିକ୍ରି କରି ଆପଣ ଏବେ ଲକ୍ଷପତି ହୋଇପାରନ୍ତି। ଏହା ଶୁଣିଲା ପରେ ହୁଏତ ଆପଣ ଏହାକୁ ଗୁଜବ ବୋଲି କହିବେ, ହେଲେ ଘଟଣାଟି ସତ। ଏମିତି କିଛି ୱେବସାଇଟ୍ ରହିଛି, ଯେଉଁଠି ପୁରୁଣା କଏନ୍କୁ ବିକ୍ରି କରି ଆପଣ ଲକ୍ଷପତି ହୋଇପାରିବେ। ମାତା ବୈଷ୍ଣୋ ଦେବୀଙ୍କର ଖୋଦିତ ପ୍ରତିଛବି ରହିଥିବା 5 ଟଙ୍କିଆ ଓ 10 ଟଙ୍କିଆ କଏନ୍କୁ ବିକ୍ରି କରି ଆପଣ ଲକ୍ଷପତି ହୋଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏସ୍ ଅମିତାଭ ଠାକୁରଙ୍କୁ ବଳପୂର୍ବକ ଉଠାଇ ନେଲା ପୋଲିସ, ନାଟକୀୟ ଭିଡ଼ିଓ ଭାଇରାଲ ହେଲା। ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ବାଧ୍ୟତାମୂଳକ ଅବସର ନେଇଥିବା ୟୁପି କ୍ୟାଡରର ପୂର୍ବତନ ଆଇପିଏସ୍ ଅମିତାଭ ଠାକୁରଙ୍କୁ ଶୁକ୍ରବାର ନାଟକୀୟ ଢଙ୍ଗରେ ଗିରଫ କରାଯାଇଛି। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ସେ ଆତ୍ମହତ୍ୟା କରିବାକୁ ଉସ୍କାଉଥିବା ଅଭିଯୋଗରେ ପୋଲିସ ତାଙ୍କୁ ବଳପୂର୍ବକ ଗାଡ଼ିରେ ଭର୍ତ୍ତି କରି ଥାନାକୁ ନେଇଯାଇଛି। ପୋଲିସ ଜିପ୍ରେ ତାଙ୍କୁ ଦୁଇରୁ ତିନି ଜଣ କର୍ମଚାରୀ ଟେକି ଟେକି ଗାଡ଼ିରେ ଭର୍ତ୍ତି କରିବା ବେଳେ ସେ କେମିତି ଏହାକୁ ବିରୋଧ କରି ଚିତ୍କାର କରୁଥିଲେ, ତାର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ସମୟରେ ଆଇପିଏସ୍ ଠାକୁର "ମୁଁ ଏପରି ଯିବି ନାହିଁ ଓ ମୋତେ ଏଫଆଇଆର୍ର କପି ଦେଖାଅ" ବୋଲି କହିଥିଲେ। ତଥାପି ପୋଲିସ କର୍ମଚାରୀମାନେ କିଛି ନ ଶୁଣି ତାଙ୍କୁ ବଳପୂର୍ବକ ଜିପ୍ରେ ବସାଇ ଥାନାକୁ ନେଇଯାଇଛନ୍ତି। ତେବେ ସର୍ବସମ୍ମୁଖରେ ଏପରି ଘଟଣା ଘଟିଥିବା ବେଳେ ଏହା କ୍ୟାମେରାରେ ମଧ୍ୟ କଏଦ ହୋଇଛି। ପୋଲିସ କହିଛି ଯେ ପ୍ରାଥମିକ ତଦନ୍ତରୁ ମିଳିଥିବା ପ୍ରମାଣ ଆଧାରରେ ଶ୍ରୀ ଠାକୁରଙ୍କୁ ଗିରଫ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନ୍ୟ ରାଜ୍ୟକୁ ଗାଡ଼ି ଟ୍ରାନ୍ସଫର କରିବା ହେବ ସହଜ, ବାହନ ଉପରେ ରହିବ ଅଲଗା ରେଜିଷ୍ଟ୍ରେସନ ମାର୍କ, ଜାଣନ୍ତୁ ବିଏଚ୍ ସିରିଜ କ'ଣ।
ସଡ଼କ ପରିବହନ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛି। ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନୋଟିଫିକେସନ ପରେ ଗାଡ଼ି ଟ୍ରାନ୍ସଫରରେ ସୁବିଧା ହେବ। ପ୍ରତିରକ୍ଷା କର୍ମଚାରୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀ, ପିଏସ୍ୟୁ ଓ ପ୍ରାଇଭେଟ ସେକ୍ଟର କମ୍ପାନୀ ଓ ସଂସ୍ଥା ଯାହାର ଅଫିସରେ ଚାରୋଟିରୁ ଅଧିକ ରାଜ୍ୟରେ ରହିଛି, ସେହି କର୍ମଚାରୀମାନେ ନିଜର ଗାଡ଼ିର ରେଜିଷ୍ଟ୍ରେସନ ବା ବିଏଚ୍ ବା ଭାରତ ସିରିଜରେ କରିପାରିବେ। ତେବେ ସରକାରଙ୍କ ପକ୍ଷରୁ ସୂଚିତ ଏହି ଯୋଜନା ସ୍ୱେଚ୍ଛାକୃତ ଅଟେ, ଅର୍ଥାତ୍ ଏହାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଥାନାରେ ଓଡ଼ିଆ ଅଭିନେତା ବବି ମିଶ୍ର ଅଟକ। ଓଲିଉଡ ଅଭିନେତା ବବି ମିଶ୍ରଙ୍କୁ ଅଟକ ରଖିଛି ପୋଲିସ। ପଡ଼ୋଶୀଙ୍କର ଅଭିଯୋଗ କ୍ରମେ ବବିଙ୍କୁ ଅଟକ ରଖିଛି ନୟାପଲ୍ଲୀ ପୋଲିସ। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ଓ ଗାଳିଗୁଲଜ କରିବା ନେଇ ବବିଙ୍କର ନାଁରେ ଅଭିଯୋଗ ହୋଇଛି। ଦିନକୁ ଦିନ ବବି ଓ ତାଙ୍କର ସହଯୋଗୀଙ୍କର ଉତ୍ପାତ ବଢ଼ୁଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ମଦ ପିଇ କାର୍ ପାର୍କିଂକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହାପରେ ବବି ପଡ଼ୋଶୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ପଡ଼ୋଶୀ ତପି ମିଶ୍ର। ଫଳରେ ନୟାପଲ୍ଲୀ ପୋଲିସ ବବିଙ୍କର ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ତାଙ୍କର ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ବବି ମିଶ୍ର। ସେ କହିଛନ୍ତି, ମୋର ବନ୍ଧୁକ ନାହିଁ କି କୌଣସି ଗ୍ୟାଙ୍ଗଷ୍ଟର ନାଁରେ ଧମକ ଦେଇନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପୁଣି ବଢ଼ିଲା କରୋନା କଟକଣା। କିଛି ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦେଶରେ ଜାରି ରହିଥିବା କଟକଣାକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ସେହିପରି ଆଗକୁ ପର୍ବଣ ଋତୁ ଆସୁଥିବାରୁ ଯେମିତି କୌଣସି ସ୍ଥାନରେ ଭିଡ଼ ନ ଜମିବ, ସେକଥା ରାଜ୍ୟ ସରକାର ନିଶ୍ଚିତ କରନ୍ତୁ ବୋଲି ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନୂଆ ଗାଇଡଲାଇନ୍ କେନ୍ଦ୍ର ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ ପୁରୁଣା କଥା ଦୋହରାଇଛନ୍ତି। ରାଜ୍ୟ ସରକାରମାନେ ସବୁବେଳେ କରୋନା ସଂକ୍ରମଣକୁ ରୋକିବା ପାଇଁ ପାଞ୍ଚ ସୂତ୍ରୀ ମନ୍ତ୍ର ଉପରେ ଫୋକସ୍ କରନ୍ତୁ। ସେଗୁଡ଼ିକ ହେଲା ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡର ଉଚିତ ବ୍ୟବହାର। ତେବେ କୋଭିଡର ଉଚିତ ବ୍ୟବହାର ହେଲା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ସାନିଟାଇଜର ବ୍ୟବହାର କରିବା। ରାଜ୍ୟ ସରକାର ଏହାପରେ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଇ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ବୋଲି ଗାଇଡଲାଇନରେ କୁହାଯାଇଛି। ତେବେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସଚିବ ଅଜୟ ଭଲ୍ଲା ଗୋଟିଏ ବିବୃତ୍ତିରେ କହିଛନ୍ତି, ବର୍ତ୍ତମାନ ଜାତୀୟ ସ୍ତରରେ ମହାମାରୀ ସ୍ଥିତି ସ୍ଥିରତା ରହିବା ଭଳି ଦୃଶ୍ୟମାନ ହେଉଛି। ହାତ ଗଣତି ରାଜ୍ୟରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମନ୍ତ୍ରୀଙ୍କର ନାଁରେ ଫେକ୍ ଆଇଡି ଖୋଲି ମାଗୁଛନ୍ତି ଟଙ୍କା, ସୋସିଆଲ ମିଡିଆରେ ବୟାନ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଠକେଇର ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। କିଛି ଠକ ପୋଲିସ ଓ ରାଜନେତାଙ୍କର ନାଁରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଛନ୍ତି। ସୋସିଆଲ ମିଡିଆ ଫେସବୁକରେ ଏଭଳି ମାଳମାଳ ଆକାଉଣ୍ଟ ରହିଛି। ଏହାରି ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ନାଁରେ ମଧ୍ୟ ଫେକ୍ ଆକାଉଣ୍ଟ ଖୋଲାଯାଇଥିବା ଦେଖିବାକୁ ମିଳିଛି। ଏହାର ସୂଚନା ଖୋଦ୍ ମନ୍ତ୍ରୀ ଟ୍ୱିଟର ଓ ଫେସବୁକ୍ ମାଧ୍ୟମରେ ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ମନ୍ତ୍ରୀ ନିଜର ଆକାଉଣ୍ଟରେ ରିଅଲ ଆଇଡି ଓ ଫେକ୍ ଆଇଡିର ଫଟୋ ପୋଷ୍ଟ କରିଛନ୍ତି। ଏହା ସହିତ କହିଛନ୍ତି ଯେ କେହି ଜଣେ ଦୁର୍ବୃତ୍ତ ମୋର ନାଁରେ ଫେକ୍ ଆଇଡି ଖୋଲି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ସହିତ ଟଙ୍କା ମାଗିବାର ଖବର ମୋ ପାଖକୁ ଆସୁଛି। ଦୟାକରି ଏହାଠାରୁ ଦୂରେଇ ରୁହନ୍ତୁ। ତ ପରବର୍ତ୍ତୀ ଖବରଟି ହେଉଛି, 29 ବର୍ଷରେ ବୁଡ଼ିଯିବ ମୁମ୍ବାଇ ସହରର 80 ଭାଗ, ଭୟଙ୍କର ଭବିଷ୍ୟବାଣୀ କଲେ ବିଏମ୍ସି କମିଶନର। ଜଳମଗ୍ନ ହୋଇ ମାୟାନଗରୀର ବଡ଼ ଭାଗ ବୁଡ଼ିଯିବ, ପ୍ରକୃତି ଚେତାବନୀ ଦେଲାଣି, ବେଳହୁଁ ସାବଧାନ ହେବାକୁ ପଡ଼ିବ। ମୁମ୍ବାଇ ମହାନଗରପାଳିକା କମିଶନର ଇକବାଲ ସିଂ ଚହଲ ମୁମ୍ବାଇ ସହର ପାଇଁ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। 2050 ସୁଦ୍ଧା ଦକ୍ଷିଣ ମୁମ୍ବାଇର ନରିମାନ ପଏଣ୍ଟ, ରାଜ୍ୟ ସଚିବାଳୟ, ମନ୍ତ୍ରାଳୟ ସମେତ ଦକ୍ଷିଣ ମୁମ୍ବାଇର ଏକ ବଡ଼ ଅଂଶ ପାଣିରେ ବୁଡ଼ିଯିବ। ମହାରାଷ୍ଟ୍ରର ପରିବେଶ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଆଦିତ୍ୟ ଠାକରେଙ୍କ ଦ୍ୱାରା ଶୁକ୍ରବାର ଦିନ ମୁମ୍ବାଇ ଜଳବାୟୁ ଆକ୍ସନ ପ୍ଲାନ୍ ଏବଂ ଏହାର ୱେବସାଇଟ୍ର ଉଦ୍ଘାଟନୀ ଉତ୍ସବରେ ଏପରି କହିଛନ୍ତି ଇକବାଲ ସିଂ ଚହଲ। ଜଳବାୟୁ ପରିବର୍ତ୍ତନ ଦ୍ୱାରା ଦକ୍ଷିଣ ମୁମ୍ବାଇର ରହିଥିବା ଏ, ବି, ସି ଏବଂ ଡି ୱାର୍ଡର 70% ଜଳମଗ୍ନ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନକଲି କରୋନା ଟିକାକୁ ନେଇ ସାବଧାନ, ଡବ୍ଲ୍ୟୁଏଚ୍ଓର ସତର୍କତା ପରେ ରାଜ୍ୟ ସରକାର ହେଲେ ସଜାଗ। ବଜାରରେ ନକଲି କୋଭିସିଲ୍ଡ ଟିକା ଉପଲବ୍ଧ ହେଉଥିବା ନେଇ ସୃଷ୍ଟି ହୋଇଛି ହଇଚଇ। ତେବେ ଖୋଦ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସତର୍କ କରିବା ପରେ ଏହାକୁ ନେଇ ଚାରିଆଡ଼େ ଏବେ ଜୋର ଧରିଛି ଚର୍ଚ୍ଚା। ବିଶେଷ କରି ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକାର କେତେକ ଦେଶରେ ନକଲି କୋଭିସିଲ୍ଡ ଟିକା ବିକ୍ରି ହେଉଥିବା ଖବର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହାତରେ ଲାଗିଛି। ତେଣୁ ଏଥିପାଇଁ ସତର୍କ ରହିବାକୁ ଏସବୁ ଦେଶକୁ ଅବଗତ କରାଇଛନ୍ତି WHO. ଓଡ଼ିଶାରେ ଯେଭଳି ଏଭଳି କିଛି ଘଟଣା ସାମ୍ନାକୁ ନ ଆସେ, ସେଥିପାଇଁ ରାଜ୍ୟ ସରକାର ନିଜ ଆଡ଼ୁ ସତର୍କ କରାଇଛନ୍ତି। ଏନେଇ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷିବ, ବଜ୍ରାଘାତର ରହିଛି ସମ୍ଭାବନା। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଫଳରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ରହିଥିବା ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ଏବଂ ଏହା ଦକ୍ଷିଣ ଆଡ଼କୁ ଢଳି ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତାକାଲି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ ଓ ମୌସୁମୀ ସକ୍ରିୟ ହେବ। ଓଡ଼ିଶାର 10ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।